ନବୀନଙ୍କ ଟିମ୍ରେ ଚର୍ଚ୍ଚାରେ ଥିବା ବରିଷ୍ଠ ଓ କନିଷ୍ଠ ବିବାଦକୁ ଟାର୍ଗେଟ କରିଛନ୍ତି ବିରୋଧୀ। ସର୍ବଦଳୀୟ ବୈଠକରେ ଯୁବମନ୍ତ୍ରୀଙ୍କୁ ସ୍ଥାନ ଦେଇ ଏହାକୁ ନବୀନ ପ୍ରମାଣିତ କରିଛନ୍ତି ବୋଲି ବିରୋଧୀଙ୍କ ଯୁକ୍ତି, ଯାହା ସର୍ବଦଳୀୟ ବୈଠକ ଭଣ୍ଡୁର ହେବାର ପ୍ରମୁଖ କାରଣ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ବିରୋଧୀ ଦଳ ଟାର୍ଗେଟରେ ଯୁବମନ୍ତ୍ରୀ। ଅନଭିଜ୍ଞ ଯୁବମନ୍ତ୍ରୀ ସର୍ବଦଳୀୟ ବୈଠକ ପରି ଗୁରୁତ୍ୱପୂର୍ଣ୍ଣ ବୈଠକ ପରିଚାଳନା କରିବାରୁ ସମାଧାନର ବାଟ ବାହାରି ପାରୁନି ବୋଲି ବିରୋଧୀଙ୍କ ଅଭିଯୋଗ। ଯେଉଁଠି ସର୍ବଦଳୀୟ ବୈଠକରେ ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯୋଗଦେଲେ, ଏହାର ପରିଚାଳନା ଦାୟିତ୍ୱରେ ରହିଲେ ଚାରିଜଣ ଯୁବମନ୍ତ୍ରୀ। ବୈଠକକୁ ନିଜେ ନ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଲେ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସ ବର୍ମାଙ୍କ ପରି ଯୁବମନ୍ତ୍ରୀଙ୍କୁ। ହେଲେ ସିବିଆଇ ସ୍କାନରରେ ଥିବା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ବିରୋଧୀ ଦଳ ନେତାଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ଉପସ୍ଥିତିରୁ ଅସନ୍ତୋଷ ବିରୋଧୀ।
ଏ ରାଜ୍ୟକୁ ଚଳାଇବା ପାଇଁ, ଏ ଶାସନ ଚଳାଇବା ପାଇଁ ମଧ୍ୟ ସେଇମାନଙ୍କର ଉପରେ ନିର୍ଭର କରୁଛନ୍ତି। ରାଜନୈତିକ କ୍ଷେତ୍ରରେ, ଶାସନ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ 4-5 ଜଣ ଯେଉଁ ଯୁବ ବ୍ରିଗେଡିୟର ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଦାୟିତ୍ୱ ଦେଉଛନ୍ତି ଏବଂ ସେମାନେ କୌଣସି ନିଷ୍ପତ୍ତି ମଧ୍ୟ ନେଇପାରୁନାହାନ୍ତି। ଆଉ ଜଣେ ଥାର୍ଡ଼ ଫ୍ଲୋରରେ ପୁଣି ବସିଛନ୍ତି, ଯେଉଁଥିପାଇଁ ସର୍ବଦଳୀୟ ବୈଠକ ଅମୀମାଂସିତ ରହିଯାଉଛି।
ଇଏ ବିଡ଼ମ୍ବନାର ବିଷୟ। ମୁଁ ଏଇଥିଲାଗି କହୁଛି ଯେ ଯେଉଁ ମନ୍ତ୍ରୀ ସେ କମେଣ୍ଟ ମାରିଥିଲେ, ବୃଦ୍ଧ କହିଥିଲେ, ମତିଭ୍ରମ କହିଥିଲେ, ଯେଉଁ ମନ୍ତ୍ରୀ ଏ କମେଣ୍ଟ ମାରିଥିଲେ, ସେ ପୁଣି ସେ ମିଟିଂକୁ ଯାଉଛନ୍ତି। ଇଏ ସମସ୍ୟାର ସମାଧାନ କେମିତି ହେବ? ଇଏ ସର୍ବଦଳୀୟ ମିଟିଂ ଗୋଟେ କ'ଣ କୁହାଯିବ, ଗୋଟେ ମକେରିରେ ପରିଣତ ହେଇଛି ଏବଂ ମୁଁ ଆଶା କରିବିନି ଯେ ଏଇଭଳିଆ ଯଦି ସର୍ବଦଳୀୟ ମିଟିଂ ହେବ, ତାର ନିର୍ଯାସ କୌଣସି ବାହାରିବ।
ଯୁବମନ୍ତ୍ରୀଙ୍କ ବଢୁଥିବା ପତିଆରା ଦେଖି କେଉଁଠି ନା କେଉଁଠି ବରିଷ୍ଠ ମନ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡିରେ ରହିଛି ମିଶ୍ର ପ୍ରତିକ୍ରିୟା।
ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବ, ସେ ହେଉଛି ବରିଷ୍ଠ ମନ୍ତ୍ରୀ। ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି, ସେଇମାନଙ୍କୁ ସେ ଡକା ହେବାର ବିଧେୟ, ସେ ଡାକୁଛନ୍ତି। ୟା ଦେହରେ ତ୍ରୁଟି ବିଚ୍ୟୁତି କିଛି ନାହିଁ। ସେ କଥା ମୁଁ କ'ଣ ମନକୁ ଯିବି? ମୋତେ ଯଦି କିଏ କହିବ ଯିବା ପାଇଁ ଯିବି। ଯଦି ବାଚସ୍ପତି ଡାକିବେ, ସର୍ବଦଳୀୟ ବୈଠକ କିଏ ଡାକୁଛନ୍ତି? ବାଚସ୍ପତି ଡାକୁଛନ୍ତି। ତ ବାଚସ୍ପତି ଯଦି ମୋତେ ଡାକିବେ ମୁଁ ଯିବି ନା, ମୋତେ ଡାକୁନାହାନ୍ତି ମୁଁ କ'ଣ ଜବରଦସ୍ତି ବସିବି? ମୋ ନାଁରେ କଣ୍ଟେମ୍ପ୍ଟ ହେଇଯିବନି?
ଆଜି 2-3 ଜଣ ମନ୍ତ୍ରୀ ମଧ୍ୟ ଥିଲେ, କେବଳ ସଞ୍ଜୟ ଦାସ ବର୍ମା ନୁହନ୍ତି, ଶ୍ରୀଯୁକ୍ତ ଅରୁଣ ସାହୁ ଏବଂ ଶ୍ରୀ ଡକ୍ଟର ଅତନୁ ସବ୍ୟସାଚୀ, ଏମାନେ ମଧ୍ୟ ମାନ୍ୟବର ମନ୍ତ୍ରୀମାନେ ଥିଲେ। କିନ୍ତୁ ଏଇ କଥାକୁ ନେଇକି ଯଦି କୌଣସି କଥା ଅଛି, ତାକୁ ମଧ୍ୟ କରେକ୍ସନ୍ କରାଯାଇପାରିବ।
ବିଧାନସଭାରେ ଏବେ ବି ବିରୋଧୀ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଜାରି ରହିଛି, ଯେଉଁଥିପାଇଁ କିଛି ବି ଆଲୋଚନା ହେବା ପୂର୍ବରୁ ହିଁ ମୁଲତବୀ ହେଉଛି ବିଧାନସଭା। କ୍ୟାମେରା ପର୍ସନ ଅମର ସମୀର ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।